ଯେଉଁ ହିସାବରେ ସେ ଲେଡ଼ିସ୍ ମାନେ ଯେଉଁ ଜିନିଷ କାଲି କହିଛନ୍ତି ଏବଂ ଯେଉଁ ହିସାବରେ ସେମାନେ ଥ୍ରେଟନିଂ କରୁଛନ୍ତି, କହୁଛନ୍ତି "आप हम लोग पहचानते हो, निकलो यहाँ से।" ମାନେ ସେ କ'ଣ ଏଠି ଆସି ମାଗଣା ପାଠ ପଢୁଥିଲେ? ମୋର ଆଜ୍ଞା ପୁରା ଭରସା ଅଛି, ବିଶ୍ୱାସ ଅଛି।
ବାସ୍,
ଆପଣ ତାଙ୍କୁ ବାହାରକୁ ଡାକି ନେଇକି ଆସିବେ। ତାଙ୍କୁ ଏଯାଏଁ କାହିଁକି ତାଙ୍କୁ ବାନ୍ଧିକି ପଚାରିନାହାନ୍ତି କି ତମେ କାହିଁକି ସେ ଝିଅମାନଙ୍କୁ ଅତ୍ୟାଚାର କରୁଛ? ତାଙ୍କ ଅଥରିଟି କିଏ ଅଛନ୍ତି, ଆସନ୍ତୁ, କଥାବାର୍ତ୍ତା ହୁଅନ୍ତୁ। କଥାବାର୍ତ୍ତା କାହିଁକି ହେବେନି? ଏ ଆଉ ଜିନିଷ ନାହିଁ, ସେ ଆସନ୍ତୁ।
ବସନ୍ତୁ। ଏଇଟା ଗେଟ୍ଟା, ଏଇଟା ଆପଣ ଏଇଠି ବସୁନାହାନ୍ତି, ଏଇଠି ସବୁ ବସନ୍ତୁ।
ସାର୍, ଟିକେ।
ନାଇଁ,
ତାଙ୍କ ଅଥରିଟି ସାର୍, ଟିକେ।
ଅଲିଆ ବାବୁ, ଶୁଣନ୍ତୁ।
ରାଉ ବାବୁ, ରାଉ ବାବୁ, ଅଥରିଟି କଥାବାର୍ତ୍ତା କରନ୍ତୁ।
ଅଲିଆ ବାବୁ, ଶୁଣନ୍ତୁ। ଆମେ ଆପଣଙ୍କୁ ବସିବା ପାଇଁ ଜାଗା ଦଉଛୁ, ଏଠି ଆରାମସେ ବସନ୍ତୁ।
ମୁଁ ସାର୍, ମୁଁ ଆସିଛି ଯାଇ କଥାବାର୍ତ୍ତା ହେବା ପାଇଁ, ମତେ ପୋଲିସ ସାମନେ ରାସ୍ତା ବନ୍ଦ କରିଛନ୍ତି।
ବାସ୍। ପୋଲିସ ରାସ୍ତା ବନ୍ଦ।
ମୁଁ ଚାହୁଁଛି ରାସ୍ତା।
ପୋଲିସ ରାସ୍ତା ଖୋଲିଯିବ।
ନେପାଳ ଯିଏ ଅଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାଙ୍କୁ ଏଇଠୁ ସେ ବାର୍ତ୍ତା ଦେଇ କ୍ଷମା ପ୍ରାର୍ଥନା କରନ୍ତୁ। କହିବେ ଯାହା ହେଇଛି ମୋ କ୍ଷମା ହେଇଯାଇଛି। ଏଠି କ୍ଷମା ପ୍ରାର୍ଥନା କରିବା ସହିତ ଏ ଲଢ଼େଇ ଆମେ ଆସିଛୁ ଏବଂ ତା ସହିତ ଓଡ଼ିଶା ସରକାରକୁ ମୁଁ କହୁଛେ, ଅଚ୍ୟୁତ ସାମନ୍ତକୁ ଯେଉଁ ଜିନିଷ ଏଠି ଘଟେଇଛନ୍ତି, ତାଙ୍କୁ ଯେଉଁ ଓଡ଼ିଶାର ଭାରତ ମଧ୍ୟ ନଷ୍ଟ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିକି ତାଙ୍କୁ ଝାରପଡ଼ା ଜେଲ୍ ପଠାଅ। ଏକାଠି ଆଜିଠୁ ନୁହଁ, ଏକାଠି କାଲି ରାତିଠୁ ହେଇଲୁଣି ଆମେ। ଆମର ବର୍ତ୍ତମାନ ଆପଣ ଜାଣିଥିବେ, କିଟ୍ କଲେଜରେ ଯେଉଁ ଏକ ଘଟଣା ଘଟିଛି, ଗୋଟେ ଝିଅର ଜୀବନ ଯାଇଛି। କିନ୍ତୁ ତା ସହିତ ଏଠି ଯେଉଁ ଝିଅ, ସେ ଝିଅ ଥିଲା ନେପାଳର ଝିଅ ଥିଲା। ଯେତେ ତା ଜୀବନ ଚାଲିଗଲା ପରେ ଅଚ୍ୟୁତ ସାମନ୍ତ କ'ଣ ପାଇଁ, ୟା ପଛରେ କ'ଣ ରହସ୍ୟ ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଆମେ ଜାଣିବା ମର୍ଡ଼ର ହେଇଛି କି ସେ ଆତ୍ମହତ୍ୟା କରିଛି, ଆପଣ ଜାଣିବେ। କିନ୍ତୁ ୟା ପଛରେ କ'ଣ ଏମିତି ରହସ୍ୟ ଅଛି, ଅଚ୍ୟୁତ ସାମନ୍ତ କାହିଁକି ଏତେ ଭୟଭୀତ ହେଇକି ନେପାଳରୁ ଆସିଥିବା ପିଲାମାନେ ଯେଉଁଠି କିଟ୍ରେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ଉପରେ ଗୋଟେ ରାଗ ରଖିକି କାଲି ସିକ୍ୟୁରିଟି ଲଗେଇ ତାଙ୍କୁ ବାଡ଼େଇଲେ ପିଲାମାନଙ୍କୁ ଏବଂ ତା ସହିତ ଝିଅମାନେ, ହଷ୍ଟେଲ ଝିଅମାନଙ୍କୁ, ଲେଡ଼ିସ୍ ମାନେ ଯେଉଁ ଅଛନ୍ତି, ଲେଡି ଡନ୍ ମାନେ, ସୁପରିଟେଣ୍ଡେଣ୍ଟ, ସେମାନେ ଯେଉଁ ହିସାବରେ କାଲି ଡେୟାରିଂ ଯେଉଁ ଆତଙ୍କରାଜ ଖେଳେଇଛନ୍ତି ଝିଅମାନେ, ଆଜ୍ଞା ଦେଖିବେ, ଯେଉଁ ଝିଅମାନେ ଘର ନେପାଳ, କାହା ପାଇଁ ଟିକେଟ୍ ଅଛି, ଟିକେଟ୍ ନାହିଁ, ଯେଉଁ ଆତଙ୍କରାଜ କରିଛନ୍ତି ଆଜ୍ଞା, ଯିଏ ଯେଉଁ ଅବସ୍ଥାରେ ଏଠି ଯାଇଛନ୍ତି, ଯେଉଁ ହିସାବ ବାଡ଼େଇଛନ୍ତି, ବହୁତ ପିଲା କିଏ ହାଫ୍ ପ୍ୟାଣ୍ଟ ପିନ୍ଧିଛ, ଗଞ୍ଜି ନାହିଁ, ସାର୍ଟ ନାହିଁ, ଅଧା ବ୍ୟାଗ୍ ନେଇକି, ମାନେ କାଲି ଏଠି ଗୋଟେ ଆତଙ୍କରାଜ ଖେଳେଇଛନ୍ତି ଏ ଅଚ୍ୟୁତ ସାମନ୍ତ। ଆଉ ଏ ଯେଉଁ ଜିନିଷ ହେଇଛି, ଏ ଘଟଣା ଅତି ଦୁଃଖଦାୟକ ଦେଇଛି, ଓଡ଼ିଶା ମର୍ଯ୍ୟାଦାକୁ ନଷ୍ଟ କରିଛି, ଭାରତ ମର୍ଯ୍ୟାଦା ନଷ୍ଟ କରିଛି। ଆମର ବର୍ତ୍ତମାନ ଦାବି, ଅଚ୍ୟୁତ ସାମନ୍ତ ବାହାରକୁ ଆସିକି ସାଧାରଣ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଏଠି ଏଇଠୁ ମିଡ଼ିଆ ସାମ୍ନାରେ ବାର୍ତ୍ତା ଦିଅନ୍ତୁ, ମେସେଜ ଦିଅନ୍ତୁ। ନେପାଳର ଯିଏ ଅଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାଙ୍କୁ ଏଇଠୁ ସେ ବାର୍ତ୍ତା ଦେଇ କ୍ଷମା ପ୍ରାର୍ଥନା କରନ୍ତୁ। କହିବେ ଯାହା ହେଇଛି ମୋ କ୍ଷମା ହେଇଯାଇଛି। ଏଠି କ୍ଷମା ପ୍ରାର୍ଥନା କରିବା ସହିତ ଏ ଲଢ଼େଇ ଆମେ ଆସିଛୁ ଏବଂ ତା ସହିତ ଓଡ଼ିଶା ସରକାରକୁ ମୁଁ କହୁଛେ, ଅଚ୍ୟୁତ ସାମନ୍ତକୁ ଯେଉଁ ଜିନିଷ ଏଠି ଘଟେଇଛନ୍ତି, ତାଙ୍କୁ ଯେଉଁ ଓଡ଼ିଶାର ଭାରତ ମଧ୍ୟ ନଷ୍ଟ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିକି ତାଙ୍କୁ ଝାରପଡ଼ା ଜେଲ୍ ପଠାଅ।
ବଡ଼ ଷଡ଼ଯନ୍ତ୍ର କରିକି ସବୁ ଆମର ଯେଉଁ ଏଭିଡେନ୍ସ ଅଛି ତାକୁ ଲୁଚେଇ ଦିଆଯାଉଛି, ବଡ଼ ବଡ଼ ଷଡ଼ଯନ୍ତ୍ର।
ଆପଣ ସମସ୍ତେ ଜାଣିଛନ୍ତି, ପୁଙ୍ଖାନୁପୁଙ୍ଖ ସମସ୍ତେ ଜାଣିଛନ୍ତି, କାରଣ ଯେତେବେଳେ ଝିଅଟା ମରିଗଲା, ତାର ଯେଉଁ ଜିନିଷ ଅଛି, ଯେଉଁ ଝିଅର ମରିଥିଲା, ଏଠି ମ୍ୟାନେଜମେଣ୍ଟ, କିଟ୍ର ମ୍ୟାନେଜମେଣ୍ଟ ଆଜ୍ଞା ଏତେ ଢିଲା। ଯେତେବେଳେ ସେ ଏଠି ଲୋକସଭା ଥିଲେ, ବହୁତ ଚପେଇ ଦେଉଥିଲେ, ପଇସାରେ ଚପଉଥିଲେ, ତାଙ୍କର ପଲିଟିକାଲ ପାୱାର ଦେଖି ଚପଉଥିଲେ। କିନ୍ତୁ ବର୍ତ୍ତମାନ ଏ ଜିନିଷ ସେ ଆଉ ଚପେଇ ପାରୁନାହାନ୍ତି। କାରଣ ଆପଣ ଜାଣିଥିବେ, ଯେତେବେଳେ ସେ ଝିଅ, ଏଇ ଯେଉଁ ଝିଅ ଯେଉଁ ଘଟଣା ସେ ମରିଛି, ସେ ଘଟଣା କହିଛି, ମ୍ୟାନେଜମେଣ୍ଟକୁ ଜଣେଇଛି, ୱାର୍ଡେନକୁ ଜଣେଇଛି କି ଆଜ୍ଞା ଏମିତି ମୋ ଉପରେ ଘଟିଛି, ଏମିତି ଜିନିଷ ହେଇଛି। ତଥାପି ମ୍ୟାନେଜମେଣ୍ଟ ଚୁପ୍। କାହିଁକି ଚୁପ୍? ଆଉ ଏ ମ୍ୟାନେଜମେଣ୍ଟ ସବୁ ଜାଣିଛି, ଆଉ ମ୍ୟାନେଜମେଣ୍ଟ ଜାଣିଛି, ଆଉ ୟା ପଛରେ ଯେଉଁ ଅଛନ୍ତି ଆମ ମାଲିକ, ସେଇ ମଧ୍ୟ ସମସ୍ତେ ଜାଣିଛନ୍ତି। ଜାଣିକି ଏ କଥାକୁ ଚପା ହେଉଛି। ଏ କଥାକୁ ଆଜ୍ଞା ମୁଁ କହିଦେଉଛି ଆଉ ଥରେ, ଅଟା ମଇଦା ଯେତିକି ଚଳିଲେ ସେତିକି ଫାଇଦା। ଫୁଟବଲ ଯେତିକି ତଳକୁ ବାଡ଼େଇଲେ, ଯେତିକି ପ୍ରେସର କଲେ ଉପରକୁ ଉଠେ। ଏ ଆନ୍ଦୋଳନକୁ ସେ ଭାବୁଛନ୍ତି ଏ ପୋଲିସ ଭାଇମାନଙ୍କୁ ଲଗେଇକି ଯେଉଁ ଆନ୍ଦୋଳନ ଭାବୁଛନ୍ତି ବନ୍ଦ କରିବେ, ଆନ୍ଦୋଳନ ଚପିବ ନାହିଁ। ଆଉ ଥରେ କହିଦେଉଛି, ପୋଲିସ ଭାଇ କାମ ହେଉଛି ସୁରକ୍ଷା କର୍ମୀ, ସେ ଆଜ୍ଞା ସୁରକ୍ଷା ଦେବେ, କିନ୍ତୁ ଯାହା ଡିସ୍କସନ୍ ସେମାନେ କରିବେ। ବର୍ତ୍ତମାନ ମୋ ଦାବି, ଏଠି ଅଚ୍ୟୁତ ସାମ୍ନାକୁ ଆସନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ଆମେ ଏଠି ବସିଛୁ ଏବଂ ତା ସହିତ ତୁରନ୍ତ ତାଙ୍କୁ ଏଠି ପ୍ରଶାସନ ଆଉ ସରକାର, ପୋଲିସ ଭାଇମାନେ ତାଙ୍କୁ ତୁରନ୍ତ ଗିରଫ କରିକି ଝାରପଡ଼ା ଜେଲ୍ ପଠାନ୍ତୁ, ନଚେତ୍ ଲଢ଼େଇ ତୀବ୍ର ଆକାର ହେବ। ଆଜି ଖାଲି ଟ୍ରେଲର ଦେଖୁଛନ୍ତି, କାଲି ମଧ୍ୟ ଫିଲ୍ମ ଦେଖିବେ।
ଯେଉଁ ସିକ୍ୟୁରିଟି ଗାର୍ଡ ଆକ୍ରମଣ କଲେ, ଯେଉଁ ଅଧିକାରୀ ପିଲାଙ୍କୁ ମିସବିହେଭ୍ କରୁଥିଲେ, ସେମାନଙ୍କୁ ଗିରଫ କରିବା ପାଇଁ ଆପଣ ଦାବି କରୁଛନ୍ତି?
ଆଜ୍ଞା, ସିକ୍ୟୁରିଟି ଗାର୍ଡ ଯେଉଁମାନେ ଅଛନ୍ତି, ସାଧାରଣ ସାଧାରଣ ଗାଁ ଗହଳିର ପିଲା ଆସିକି ଏଠି କାମ କରୁଛନ୍ତି।
ଅଟକ ଅଛନ୍ତି ବୋଲି ଖବର।
ଆଉ ଯେଉଁମାନେ ଲେଡି ଡନ୍ ଯେଉଁମାନେ ସମସ୍ତେ ଅଛନ୍ତି, ଯେଉଁମାନେ ୱାର୍ଡେନ୍ ସବୁ ଅଛନ୍ତି, ଯିଏମାନେ ଅଚ୍ୟୁତ ସାମନ୍ତଠୁ ପଇସା ଖାଇ ଖାଇ, ପଇସା ନେଇକି ଆପଣ ଯେତେ ଗାଲ ହାତ ଫୁଲି ଓଜନ ଯେଉଁ ବୁଲୁଛନ୍ତି, ଯେଉଁ ଡେୟାରିଂ କାଲି ଦେଖାଉଥିଲେ, ସେମାନଙ୍କୁ ତୁରନ୍ତ ମୁଁ କହିବି, ଏହି DCP sir, additional DCP sir ଅଛନ୍ତି, ଏସିପି ସାର୍ ଅଛନ୍ତି, କହିବି ଆଇସା ସମସ୍ତଙ୍କୁ ତୁରନ୍ତ ସେ ୱାର୍ଡେନକୁ ଧରିକି, କାରଣ ମୁଁ ଆଉ ଗୋଟେ କଥା ଶୁଣିଲି, ତା ନାଁରେ ଏଫଆଇଆର୍ ଆସିନି।
ଗିରଫ କରିବା।
ଏଫଆଇଆର୍ ଦରକାର ନାହିଁ, ପ୍ରୁଫ୍ ଅଛି। ମୁଁ କାଲି ମଧ୍ୟ ପ୍ରୁଫ୍ ଦେଖେଇଥିଲି ମୋବାଇଲରେ। ଯେଉଁ ହିସାବରେ ସେମାନେ ଦେଖାଉଛନ୍ତି, ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ହିସାବରେ ସେ ଲେଡ଼ିସ୍ ମାନେ ଯେଉଁ ଜିନିଷ କାଲି କହିଛନ୍ତି ଏବଂ ଯେଉଁ ହିସାବରେ ସେମାନେ ଥ୍ରେଟନିଂ କରୁଛନ୍ତି, କହୁଛନ୍ତି "आप हम लोग पहचानते हो, निकलो यहाँ से।" ମାନେ ସେ କ'ଣ ଏଠି ଆସି ମାଗଣା ପାଠ ପଢ଼ୁଥିଲେ? ଅଚ୍ୟୁତ ସାମନ୍ତ କ'ଣ ମାଗଣା ପାଠ ପଢ଼ୁଥିଲେ? ତୁମେ ଟଣ୍ଟି ତାଙ୍କଠୁ ପଇସା ନେଉଥିଲ, ତମେ ସେ ନାଲିଆ କାହିଁ ଦେଖୁଛ? ନେପାଳ ପିଲା, ତୁମେ ତାକୁ କହୁଛ ବାହାରିବା ପାଇଁ ଝିଅମାନଙ୍କୁ, ସେ ଝିଅମାନେ କୁଆଡ଼େ ଯିବେ?
ଟିକେଟ୍ ନାହିଁ, କିଛି ନାହିଁ। ରାତିରେ ସକାଳେ ଯେଉଁ ବ୍ୟବସ୍ଥା ହେଇଛି ଆଜ୍ଞା, ଇଏ ଏକ ନାରୀ ଜାତି ପାଇଁ, ଗୋଟେ ଯୁବ ସମାଜ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଅତି ନିନ୍ଦନୀୟ କଥା। ଏଇଟା ଓଡ଼ିଶା ଆଉ ଭାରତ ପାଇଁ ଅତି ନିନ୍ଦନୀୟ କଥା। ଅଚ୍ୟୁତ ସାମନ୍ତ, ତମେ ବାହାରକୁ ଆସିବା ସହିତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାକୁ ତୁରନ୍ତ ଭାବରେ ଗିରଫ କରି ଝାରପଡ଼ା ଜେଲ୍ ପଠାନ୍ତୁ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି କାଲିର, ଯେଉଁ ଲେଡି ଡନ୍ ମାନେ ଅଛନ୍ତି, ତାଙ୍କର ତ ଫଟୋ ଅଛି, ଭିଡ଼ିଓ ଅଛି। ଆଚ୍ଛା, ପୋଲିସ ଭାଇମାନଙ୍କୁ ନିବେଦନ କରି, ଆପଣ ଭାଇମାନେ ଅଛନ୍ତି, ଆପଣ ତାଙ୍କୁ ବାଇକ୍ ନେବେ, ତାଙ୍କୁ କାହିଁକି ବାନ୍ଧି ନାହାନ୍ତି? ତାଙ୍କୁ ଏଯାଏଁ କାହିଁକି ତାଙ୍କୁ ବାନ୍ଧିକି ପଚାରିନାହାନ୍ତି କି ତୁମେ କାହିଁକି ସେ ଝିଅମାନଙ୍କୁ ଅତ୍ୟାଚାର କରୁଛ, ମାନେ କ'ଣ ପାଇଁ ତାଙ୍କୁ ବନ୍ଧା ହେଇନି?
ମାନେ ସେ କର୍ମଚାରୀମାନେ ଗିରଫ ହେଇନାହାନ୍ତି ନା କ'ଣ? ଆପଣଙ୍କର ସ୍ପଷ୍ଟ ଭାବରେ ଦାବି କ'ଣ?
ମୁଁ ଦେଖେଇ ଦେଉଛି ଏ ଯେଉଁ ଭିଡ଼ିଓଟା ଆଜ୍ଞା, ଦେଖନ୍ତୁ, ଯେଉଁ ସେ ଗିରଫ ଏଯାଏଁ ହେଇନାହାନ୍ତି।
ସେ ମହିଳା କର୍ମଚାରୀଙ୍କୁ ଗିରଫ କରାଯିବ। ହଁ,
ଏ ଭିଡ଼ିଓ ଦେଖନ୍ତୁ, ମାନେ ଯେଉଁ ହିସାବରେ ସେମାନେ ଥ୍ରେଟନିଂ କରୁଛନ୍ତି, ଏଟା ଗୋଟେ ୱାର୍ଡେନର ଗୋଟେ ପିଲାମାନଙ୍କୁ ଶିକ୍ଷା ନୁହେଁ, ଲର୍ଣ୍ଣିଂ ନୁହେଁ, that is କଲେ ଏଟା ହେଉଛି ଥ୍ରେଟନିଂ, ଦାଦାଗିରି, ଧମକି ଦେଖୁଛନ୍ତି। ଏମାନଙ୍କୁ ପୋଲିସ ଭାଇଙ୍କୁ ନିବେଦନ କରୁଛି, ଏମାନଙ୍କୁ ତୁରନ୍ତ ଟିକେ ଧରିକି ଆଣନ୍ତୁ। ଆମେ ଜାଣିବା ଓ ଯେଉଁ ଆମ ଓଡ଼ିଶା ପୋଲିସ ଭାଇମାନେ ଅଛନ୍ତି, we dare we care, ଆଉ ମୁଁ ଜାଣିବା ଗୋଟେ ବଢ଼ିଆ କାମ କରୁଛନ୍ତି। ଏବଂ ତା ସହିତ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ବାହାର ଡାକନ୍ତୁ। ବାହାରକୁ ନ ଡାକିଲେ ଲଢ଼େଇ ଏଇଠୁ ଆରମ୍ଭ।
ଆପଣ କ'ଣ କହିବେ? ଶାନ୍ତିର ବାର୍ତ୍ତା ଦିଅନ୍ତୁ ଅଚ୍ୟୁତ।
ସେଇ ଜିନିଷ ଆଜ୍ଞା, ମୁଁ ଯେଉଁ ପ୍ରେସମିଟ୍ ଆଜି ଏଇଟା ଯେଉଁ ଦେଉଛି, ବର୍ତ୍ତମାନ ଏଠି ଲେଖା ହେଇଛି ଅଚ୍ୟୁତ ସାମନ୍ତ ପ୍ରଥମେ କ୍ଷମା ପ୍ରାର୍ଥନା କରିବେ ଜନସାଧାରଣଙ୍କୁ, ତାଙ୍କ ରାଷ୍ଟ୍ରପତିକୁ କ୍ଷମା ପ୍ରାର୍ଥନା କରିବେ। ପ୍ରଥମ ଗୋଟେ ଶାନ୍ତି ଆସୁ, କାରଣ ଆଜି ଭାରତ ଆଉ ନେପାଳ ଭିତରେ ଆମେ ଚାହୁଁନୁ, ଆମ ଏ ଦେଶ ଦେଶ ଭିତରେ ଗୋଟେ ଯୁଦ୍ଧ ହେବା ପାଇଁ ଚାହୁଁନୁ।
ଆମର ସମ୍ପର୍କ ଭଲ।
ଆମକୁ ଯୁଦ୍ଧ ଚାହୁଁନୁ, ଆମକୁ ଶାନ୍ତି ଦରକାର, ଆମକୁ ନ୍ୟାୟ ଦରକାର, ଆମକୁ ରକ୍ତ ଦରକାର ନାହିଁ, ଆମକୁ ଶାନ୍ତି ଦରକାର। ସେ ଶାନ୍ତି ନେଇକି ଆମେ ଏଠି ପହଞ୍ଚିଛୁ। ମୁଁ ନିବେଦନ କରିବି, ଏଠି ଆଡ଼ିସନାଲ୍ ଡିସିପି ସାର୍ ତୁରନ୍ତ ତାଙ୍କ ଯିଏ ଅଛନ୍ତି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ତାଙ୍କୁ ଡାକନ୍ତୁ, ବାହାରେ କଥାବାର୍ତ୍ତା ହେବା। ନ ଡାକିଲେ ଲଢ଼େଇ ଏଇଠୁ ଆରମ୍ଭ, ରାସ୍ତା ଫାସ୍ତା କିଛି ମାନିବୁନୁ। ଆପଣ ଯେହେତୁ ପୋଲିସ ଅଛନ୍ତି, ମୁଁ ଜାଣିଛି ଆପଣ କାମ ହେଉଛି ଆଜ୍ଞା ସୁରକ୍ଷା ଦେବେ। ଆମେ ଆପଣଙ୍କୁ ରେସପେକ୍ଟ ଦେଉଛୁ ପୋଲିସକୁ। ଆମେ ସବୁବେଳେ ଆମର ନବରଙ୍ଗ ଛାତ୍ର ସଂଘ ଆମେ ଗୋଟେ ଜିନିଷ କରୁଛୁ, ପୋଲିସ ଆମ ଭାଇ ଭାଇ, ତାଙ୍କ ସହ ନ୍ୟାୟ ଲଢ଼େଇ। କିନ୍ତୁ ଭିତର ଯେଉଁ ବସୁଛନ୍ତି ଅହଙ୍କାର କରିକି, ଆମ ତାଙ୍କ ସହ କଥାବାର୍ତ୍ତା ପ୍ଲିଜ୍।
ଶୁଣନ୍ତୁ, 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 ଶୁଣ, ଶୁଣ ଅଲି, ଆମେ ଶୁଣନ୍ତୁ, ଶୁଣ ଅଲି, ଦେଖ, ଦେଖ, ଶୁଣନ୍ତୁ, ତମେ ଯାହା ଯାହା ଏଲିଗେସନ ଶୁଣନ୍ତୁ।
ଯିଏ ଅଛନ୍ତି ଆପଣଙ୍କ ମାଧ୍ୟମରେ, ଆପଣ ଏଠି ଆପଣ ଅଛନ୍ତି, ଆସୁ ଅଛନ୍ତି, ଆପଣ ଟିକେ ଏତିକି ତାଙ୍କୁ ଡାକନ୍ତୁ, ଡାକନ୍ତୁ, ବାହାରେ ଆସନ୍ତୁ, କଥାବାର୍ତ୍ତା ହୁଅନ୍ତୁ। କାହିଁକି ଏତେ ଏ କଥା ଆଉ ନାହିଁ, ଏ କଥା ପୁରା ଯାଇକି ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିଲାଣି।
ନାଇଁ, ଆରେ ଶୁଣନ୍ତୁ, ଆମେ
ସେ ସାମ୍ନାରେ ଆସିକି ଖାଲି କ୍ଷମା ପ୍ରାର୍ଥନା କରନ୍ତୁ, ଆଟଲିଷ୍ଟ ଗୋଟେ ମର୍ଯ୍ୟାଦା ଗୋଟେ ବଞ୍ଚିବ।
ଅଲି ଶୁଣ,
ଆଟଲିଷ୍ଟ କ୍ଷମା ପ୍ରାର୍ଥନା ପ୍ରଥମ କରନ୍ତୁ ସାମ୍ନା ଟିକେ।
ଶୁଣନ୍ତୁ ଅଲି, ଆମେ ଆପଣମାନଙ୍କର ହଁ ବାସ୍ ଆମ ଉପରେ ଶୁଣନ୍ତୁ, ଆମେ ଆପଣମାନେ ବସନ୍ତୁ କମ୍ଫର୍ଟେବଲି।
ମୋର ଆଜ୍ଞା ପୁରା ଭରସା ଅଛି, ବିଶ୍ୱାସ ଅଛି, ଆପଣ ତାଙ୍କୁ ବାହାରକୁ ଡାକି ନେଇକି ଆସିବେ। ଆମେ ଅପେକ୍ଷା କରୁଛୁ। ଆପଣ ସାର୍, ମୁଁ ସାର୍
ଆମେ ଶୁଣନ୍ତୁ, ଯାହା ଲିଗାଲି ହେବା କଥା, ଆପଣମାନେ ଯାହା ଆମକୁ ଦାୟିତ୍ୱ ଦେଇଛନ୍ତି, ଯେତିକି କାମ ଦେଇଛନ୍ତି, ଆମେ କୋଉଟା ନ କରୁ ଯଦି କୁହନ୍ତୁ।
ମୁଁ ଚାହୁଁଛି କି ଗୋଟେ ଜିନିଷ, ସେ ଖାଲି ବାହାରକୁ ଆସନ୍ତୁ। ଏଠି ଆମେ କ'ଣ ଆମକୁ ଆନ୍ଦୋଳନ ଭଲ ଲାଗୁଛି?
ଆରେ ଏଇଟା କ'ଣ?
କାଲି ଗୋଟେ ଘଟଣା ହେଲାନି, କାହିଁ ସେ ଏତିକି ଜିନିଷ କହିବେନି, ଏତିକି ଜିନିଷ ଦ୍ୱିପଦ କହିବେନି? ମୁଁ ଏଠି ଲେଖିକି ନେଇକି ଆସିଛି, ଖାଲି ସେ ଏତିକି ଜିନିଷ ଖାଲି କ୍ଷମା ପ୍ରାର୍ଥନା କରିଦିଅନ୍ତୁ ଆସିକି।
ଏଇଟା ଆମେ ଦିଆ, ଆମେ ପଠେଇ ଦେଉଛୁ କନସର୍ନ ଇଏକୁ।
ନାଇଁ ନାଇଁ, ସେ ଆସନ୍ତୁ, ତାଙ୍କ ଅଥରିଟି ଅଛନ୍ତି, ଆସନ୍ତୁ, କଥାବାର୍ତ୍ତା ହୁଅନ୍ତୁ। କଥାବାର୍ତ୍ତା କାହିଁ ହେବେନି? ଏ ଆଉ ଜିନିଷ ନାହିଁ, ସେ ଆସନ୍ତୁ ସାର୍ ଟିକେ।
ଆପଣମାନେ ବସନ୍ତୁ, ଆପଣମାନେ ବସନ୍ତୁ, ବସନ୍ତୁ।
ସାର୍, ସାର୍,
ଏଇଟା ଗେଟ୍ଟା, ଏଇଟା ଆପଣ ଏଇଠି ବସୁନାହାନ୍ତି, ଏଇଠି ସବୁ ବସନ୍ତୁ ସାର୍।
ସାର୍, ସାର୍ ଟିକେ ତାଙ୍କ ଅଥରିଟି ସାର୍, ସାର୍ ଟିକେ।
ନାଇଁ, ତା ଶୁଣନ୍ତୁ, ଶୁଣନ୍ତୁ ଅଲି ବାବୁ, ଶୁଣନ୍ତୁ, ଅଲି ବାବୁ ଶୁଣନ୍ତୁ, ଆମେ ଆପଣଙ୍କୁ ବସିବା ପାଇଁ ଜାଗା ଦେଉଛୁ, ଏଠି ଆରାମସେ ବସନ୍ତୁ, ଆମେ ସବୁ କୋଅପରେସନ୍।
ରାଉ ବାବୁ, ରାଉ ବାବୁ, ଅଥରିଟି କଥାବାର୍ତ୍ତା କରିଦିଅନ୍ତୁ। ମୁଁ ସାର୍ ପୁରା ତାଙ୍କର ସାର୍ ଅଥରିଟି ମୁଁ ଜାଣିଛି ସାର୍, ଆପଣ ଏଠି ସୁରକ୍ଷା ପାଇଁ ଅଛନ୍ତି, କିନ୍ତୁ ଅଥରିଟି କଥାବାର୍ତ୍ତା ହୁଅନ୍ତୁ ନା।
ନାଇଁ ଶୁଣନ୍ତୁ, ଏଟା କଲେଜ କ୍ୟାମ୍ପସ୍, ବୁଝିଲେ ନା?
ତାଙ୍କ ଅଥରିଟି ଗାଡ଼ି ଭିତରେ ମାଇକ୍ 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 ଟିକେ ଟିକେ ଖାଲି ସାର୍, ସାର୍ ତାଙ୍କ ଅଥରିଟି କିନ୍ତୁ ଡାକନ୍ତୁ, ଖାଲି କଥାବାର୍ତ୍ତା ହେଇଯାଏ।
ଶୁଣନ୍ତୁ, ଆପଣଙ୍କୁ ତ ଆମେ ଏଠି ବସନ୍ତୁ ସବୁ, ଏଠି ବସନ୍ତୁ ସବୁ। ଆମେ ଆପଣମାନେ ବସନ୍ତୁ, ଆମେ ଡାକୁଛୁ ଲୋକଙ୍କୁ, ଆପଣମାନେ ବସନ୍ତୁ କମ୍ଫର୍ଟେବଲି।
ନାଇଁ, ଆପଣ ଯଦି କଥାବାର୍ତ୍ତା ହେଇକି ଜିନିଷ ତୁଟିଯିବ, କାହିଁ ବସିବୁ ଆମେ?
ବାସ୍, ଟିକେ ରାସ୍ତାଟା ବନ୍ଦ ହେଇଯାଉଛି ନା, ପିଲା କଲେଜ ଚାଲିଛି, ପିଲାମାନେ ଯିବା ଆସିବା।
କାହିଁ ବସିବୁ? ଆପଣ ମୁଁ ଚାହୁଁନି। ଦେଖନ୍ତୁ, ମିଡ଼ିଆ ଭାଇନା ସାମ୍ନାରେ କହିଦେଉଛି, ରାସ୍ତା ମୁଁ ବନ୍ଦ କରିନାହିଁ।
ନାଇଁ, ଟିକେ ସାଇଡ୍ ଯାଅ ତାହେଲେ।
ମୁଁ ଆସିଛି ଯାଇ କଥାବାର୍ତ୍ତା ହେବା ପାଇଁ। ମୋତେ ପୋଲିସ ସାମ୍ନାରେ ରାସ୍ତା ବନ୍ଦ କରିଛନ୍ତି।
ହଁ ବାସ୍, ପୋଲିସ ରାସ୍ତା ବନ୍ଦ କରୁଛି, ପୋଲିସ ରାସ୍ତା ଖୋଲୁଛି।
ମୁଁ ଚାହୁଁଛି ରାସ୍ତା ନାଇଁ, ମୋତେ ସାର୍, ସାର୍, ଯିଏ ଅଛନ୍ତି ଅଥରିଟି ଅଛନ୍ତି, ଡାକନ୍ତୁ।
ଅଲି ଶୁଣ, ଏ ସାଇଡ୍ରେ ସବୁ ଛିଡ଼ା ହୁଅ। ଆମେ ଶୁଣନ୍ତୁ, ଆମକୁ ଯୋଉ ଦାୟିତ୍ୱ ଦେଇଛି, ଆମେ ଟିକେ ଟାଇମ୍ ଦିଅନ୍ତୁ, ଆପଣମାନେ ବସନ୍ତୁ, ଆପଣ ସାଇଡ୍ରେ ବସନ୍ତୁ।
ଦାଦୁ ଟାଇମ୍ କ'ଣ ସାର୍?
ରାସ୍ତାଟା ଅଲି ଜାମ୍ କରନି, ପିଲାଙ୍କ କ୍ଲାସ୍ ଚାଲିଛି ନା।
ସେନ୍ସିଟିଭ୍ ରାସ୍ତା ସେପଟେ ସାର୍, ସାର୍ ରାସ୍ତା ସେପଟେ
ନାଇଁ, ଏଇଟା ଏପଟେ ଯିବେ, ଏପଟେ ଇନ୍ ଆଉଟ୍ ଦୁଇଟା ରାସ୍ତା ନା।
ସେ ଆସନ୍ତୁ ଆମ ଅଥରିଟି। ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ଅଥରିଟି ଡାକନ୍ତୁ।
ନାଇଁ, ଆମର ବି
ଆମେ ସାର୍ ଗୋଟେ ଚାହୁଁଛି, ଆମେ ଖାଲି ଲଢ଼େଇଟା ଜିନିଷ ନୁହେଁ, ଗୋଟେ ଯଦି ଡିସ୍କସନ୍ ବାଟ ଫିଟିଯିବ, ସେଇଟା ବଡ଼ ଜିନିଷ।
ନା, ମୁଁ ଏଇଟା କ'ଣ ଲଢ଼େଇରେ କ'ଣ ଅଛି? ଶୁଣନ୍ତୁ, ତା ଶୁଣନ୍ତୁ, ଯୋଉଟା ପିସଫୁଲ ଇଏ ପାଇଁ ଆମେ ସମସ୍ତ ଚେଷ୍ଟା କରୁଛୁ।
ବାବୁ, ଆପଣ ପୁରା ଏଠି ପୁରା ନା ଆଜ୍ଞା।
ଶୁଣନ୍ତୁ, ପ୍ରଥମରୁ ଆପଣମାନଙ୍କ ସହିତ ଆମେ ସହଯୋଗ କରି କରି ଆସିଛୁ।
ମୁଁ ସାର୍ ଆପଣ କାଲି ଯେଉଁ ଜିନିଷ କହିଛନ୍ତି, ମୁଁ ମୋ ହିସାବରେ କିଛି ନାଇଁ।
ବାସ୍, ବର୍ତ୍ତମାନ ବି ସେଇ ଆପଣ ଯାହା କହିଛନ୍ତି, କୋଉଟା ନ ହେଇଛି କୁହନ୍ତୁ, କୋଉଟା ଏଥିରୁ ହେଇନି?
ଆମର ବର୍ତ୍ତମାନ ଜିନିଷ ହିସାବରେ ଅଚ୍ୟୁତ ସାମନ୍ତ ଖାଲି ଗୋଟିଏ ସାମ୍ନାରେ, ମିଡ଼ିଆ ସାମ୍ନାରେ କହିଦେବେ କି ନାଇଁ, ଏ ଯେଉଁ ଜିନିଷ ହେଇଛି ୟା ପାଇଁ।
ଶୁଣନ୍ତୁ, ଏଇଟା ଏବେ ଆପଣ କହିଲେ, ଆଗରୁ କହିନଥିଲେ, ବର୍ତ୍ତମାନ କହିଲେ।
ଆଜ୍ଞା,
ଆମେ ତାର ଆପଣ ବସନ୍ତୁ, ଆମେ ତାର ଆରେଞ୍ଜମେଣ୍ଟ କ'ଣ କରିବୁ କ'ଣ ନ କରିବୁ, ଆପଣ ଟିକେ ୱେଟ୍ କରନ୍ତୁ ନା।
ରାସ୍ତା ସେଠି ଅଛି ସାର୍, ରାସ୍ତା
ନାଇଁ, ଏଇଟା ସ୍କୁଲ ରାସ୍ତାଟା, ପିଲାଙ୍କର, ପିଲାମାନେ ପୁଅ ଝିଅ ସବୁ ଯାଉଛନ୍ତି, ପିଲାମାନେ
ପିଲାଙ୍କୁ କିଛି କାଲି ତ ମାନେ ଅଚ୍ୟୁତ ସାମନ୍ତ ପିଲାଙ୍କୁ ଯେଉଁ ହିସାବରେ ଉଠେଇଲେ ପକେଇଲେ, ଇଏ ଆଉ କ'ଣ? ଆମେ ତ ପିଲାଙ୍କୁ ରାସ୍ତା ଉପରେ ଚାଲିପାରିବାନି।
ସେ କଲେ ବୋଲି ଆମେ ଭୁଲ କରିବା କି?
ନାଇଁ, ଆପଣଙ୍କୁ ମୁଁ କହୁନି, ଆମେ ଭୁଲ କରୁନୁ।
ଆମେ ଭୁଲ କରିବା କି?
ଆମେ କେଉଁ ପିଲା ଷ୍ଟୁଡେଣ୍ଟ, ଆମେ କାହାକୁ ଆମେ ଏଠି ଆସିନୁ, ଆମେ ତାଙ୍କର ରାଇଟ୍ ପାଇଁ ଲଢୁଛୁ। ଆମେ
ବସ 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 ବସ।
ନାଇଁ, ଆମେ ସାର୍ ପିଲାଙ୍କୁ ଏଠି ଯେଉଁ ପିଲା ଅଛନ୍ତି।
ସବୁ ତ
ନାଇଁ, ଏଠି ନାଇଁ, ଏଠି ଯୋଉ ପିଲାମାନେ ଆପଣ କହୁଛନ୍ତି, ପିଲା ଯିଏ ପିଲାଙ୍କୁ କାଲି ଏତେ ପିଲାଙ୍କୁ ଗୋଡ଼େଇ ବାଡ଼ିଲେ, ସେଟା ଦେଖିଲେନି, ଏଇଟା ଦେଖୁଛନ୍ତି।
କେସ୍ କରିଛୁ।
ନାଇଁ ସାର୍, ମୁଁ ମନା କରୁଛି ସାର୍, ଆପଣ ଟିକେ
ଆମେ ବାନ୍ଧିବୁ, ଯେତେ କରିଛନ୍ତି ଆମେ ବାନ୍ଧିବୁ, ଯଦି ନ ବାନ୍ଧିଲେ ଆମେ କହିବ।
ନାଇଁ, ବର୍ତ୍ତମାନ ଆମେ ଏଠି ଯୋଉ କାଲି ଦିନରେ ଯୋଉ ଆତଙ୍କରାଜ ସୃଷ୍ଟି ହେଇଛି, ଯୋଉ ଆତଙ୍କରାଜ ରାଉତ ଆପଣ ସମସ୍ତେ ଜାଣିଛନ୍ତି, ପିଲାମାନେ କିଏ ହାଫ୍ ପ୍ୟାଣ୍ଟ, କିଏ ଗଞ୍ଜି ପିନ୍ଧି, ଯିଏ ଯାହା ଦୌଡ଼ୁଛନ୍ତି। ମୋ ପାଖରେ ଭିଜୁଆଲ ଅଛି, ମୋ ଭିଜୁଆଲ ଅଛି ମୋ ପାଖରେ।
ଯାହା ହୁକୁମରେ ଏଇ ସବୁ କାଣ୍ଡ ହେଇଛି, ତାକୁ ତ ଆରେଷ୍ଟ ଏ ପର୍ଯ୍ୟନ୍ତ କରାହେଇନି।
ଅଚ୍ୟୁତ ସାମନ୍ତ ଖାଲି ସାମ୍ନାକୁ ପଳେଇ ଆସନ୍ତୁ। ଅଚ୍ୟୁତ ସାମନ୍ତ କଣ ଭାଇ?
ଦୋଷୀ କିଏ?
ଅଚ୍ୟୁତ ସାମନ୍ତ ଖାଲି ସାମ୍ନାକୁ, ଅଚ୍ୟୁତ ସାମନ୍ତ ସାମ୍ନାକୁ ଆସି ଭୁଲ ମାଗିଲେ ବଡ଼ ଦରକାର ନାହିଁ? ସାମ୍ନାକୁ ଆସିବା ନାହିଁ? ଅଚ୍ୟୁତ ସାମନ୍ତ ସାମ୍ନାକୁ ଆସିବା ଦରକାର ନାହିଁ? ଖାଲି ଅଚ୍ୟୁତ ସାମନ୍ତ ଖାଲି ସାମ୍ନାକୁ ଆସନ୍ତୁ, ସେ ସାମ୍ନାକୁ ଆସନ୍ତୁ, ସେ ଟିକେ ସାମ୍ନାକୁ ଆସନ୍ତୁ। ଆରେ ଅଚ୍ୟୁତ ସାମନ୍ତ ମୁର୍ଦାବାଦ, ଅଚ୍ୟୁତ ସାମନ୍ତ ମୁର୍ଦାବାଦ। ଆରେ କାହିଁକି ଲୁଚି ବସ, ସାମ୍ନାକୁ ଆସ। ଆରେ କାହିଁକି ଲୁଚି ବସ, ସାମ୍ନାକୁ ଆସ। ନବନିର୍ମାଣ ଯୁବ ଜିନ୍ଦାବାଦ, ନବନିର୍ମାଣ ଯୁବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ। ମୁଁ ଏଠି ସମସ୍ତଙ୍କୁ, ଯୋଉମାନେ ଏଠି ଅଛନ୍ତି ମିଡିଆ ବନ୍ଧୁ, ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଜି ଆମେ ଯୋଉଠି ଅଛେ, ଏ ହେଉଛି କିଟ୍ କଲେଜ, ଯୋଉ କଲେଜ ମାଲିକ ହେଉଛନ୍ତି ଅଚ୍ୟୁତ ସାମନ୍ତ। ଆପଣ ସମସ୍ତେ ଭଲ ଭାବେ ଜାଣିଥିବେ, ଯୋଉ ଅଚ୍ୟୁତ ସାମନ୍ତ ବହୁତ ଏ କଲେଜ ଘଟଣା ହେଇଛି, ସେ ଏମିତି ବହୁତ ଘଟଣା ସେମାନେ ଚପେଇ ଦେଇଛନ୍ତି। 3 ବର୍ଷରେ ଏ କଲେଜରେ 50ଟା ପିଲାଙ୍କର ଜୀବନ ଯାଇଛି। ମୁଁ ଏଠି ସାର୍ ଅଛନ୍ତି, ଡିସିପି ସାର୍ ଅଛନ୍ତି, ଏସିପି ସାର୍ କହିବା ପାଇଁ ଚାହୁଁଛି, ମ୍ୟାନେଜମେଣ୍ଟ କ'ଣ କରୁଛି? ଯଦି ଏତେ ପିଲାଙ୍କ ଜୀବନ ଯାଉଛି, ତାହେଲେ ମ୍ୟାନେଜମେଣ୍ଟ କ'ଣ କରୁଛି? ଏଠି ମୁଁ ନିବେଦନ କରିବି, ଆମେ ଆସିଛୁ ଯିଏ କଲେଜ ଅଥରିଟି ଅଛନ୍ତି, କାରଣ ଆମେ ଜାଣିଛୁ ପୋଲିସ ଆମର ଭାଇ ଭାଇ, ତାଙ୍କ ସହିତ ନାହିଁ ଲଢ଼ାଇ। ପୋଲିସ ଭାଇଙ୍କୁ ନିବେଦନ କରିବି, ସାର୍ ମାନେ ସୁରକ୍ଷିତ ପାଇଁ ଅଛନ୍ତି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଅହିଂସାକୁ ଭଲ ପାଏ ଏବଂ ଅହିଂସା ହିସାବରେ ଲଢ଼ି ନେଇ ଚାଲୁଛୁ। ମୁଁ ନିବେଦନ କରିବି ସାର୍ଙ୍କୁ, ଟିକେ ରାସ୍ତା ଛାଡ଼ିବେ କି ଅଥରିଟି ଯିଏ ଅଛନ୍ତି ସେ ଏଇଠିକୁ ଆସିବେ, କାରଣ ଯାହା ଆଲୋଚନା ହବ ଏଇଠି ହବ। ଏ ରାସ୍ତା ବନ୍ଦ ହେଇଗଲେ ପିଲାମାନେ ଯୋଉ ଭିତରେ ବସଛନ୍ତି, ତା ଭୋକ ପେଟ ମରିଯିବ ନାହିଁ। କାଲି ଦିନ ବେଳେ ଯୋଉ ଆତଙ୍କରାଜ କରିଛନ୍ତି, କୋଉ ପିଲାର ମୋବାଇଲ ରହିଯାଇଛି, କୋଉ ପିଲା ଖାଇ ନାହିଁ, ହାଫ୍ ପ୍ୟାଣ୍ଟ କିଏ ପିନ୍ଧିଛି, କିଏ ଗଞ୍ଜି ପିନ୍ଧିକି ବ୍ୟାଗ୍ ଫ୍ୟାଗ୍ ନେଇକି ନନ୍ଦନକାନନ ଭାଗ ଭିତରେ ଦୌଡ଼ିଲାଣି, କିଏ ଚନ୍ଦ୍ର ଭିତରେ ଦୌଡ଼ିଗଲାଣି। ଆଜ୍ଞା, ତାଠୁ ଆଜି ଏଇଟା ବଡ଼ ସମସ୍ୟା ନୁହେଁ। ବଡ଼ ସମସ୍ୟା କାଲି ଯୋଉ ଆତଙ୍କରାଜ ସୃଷ୍ଟି କରିଥିଲେ। ଅଚ୍ୟୁତ ସାମନ୍ତ ଯଦି ଠିକ୍ ଥିଲେ, କାହିଁକି ଏଠି ଲେଡିସ୍ ହଷ୍ଟେଲ ୱାର୍ଡେନ୍ ଯିଏ ଅଛନ୍ତି ତାଙ୍କୁ ଲଗେଇକି କାହିଁକି ପିଲାଙ୍କୁ ମାରିଲେ ଏବଂ ତା ସହିତ ସିକ୍ୟୁରିଟି ଗାର୍ଡକୁ ଅଚ୍ୟୁତ ସାମନ୍ତ ଲଗେଇକି କାହିଁକି ପିଲାଙ୍କୁ ଲାଠିଚାର୍ଜ କରେଇଲେ, ତାର ଏଠି କୈଫିୟତ ଜବାବ ଦେବେ। ଏବଂ ଆମ ଦାବି ହେଉଛି, ପ୍ରଥମ ଦାବି, ନେପାଳ ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା କରିବେ ମିଡିଆ ଭାଇମାନଙ୍କ ସାମ୍ନାରେ। ଏବଂ ତା ସହିତ ଏଠି ଯୋଉ ଘଟଣା ଘଟିଛି, ଓଡ଼ିଶାର ଭାରତ ଯୋଉ ମର୍ଯ୍ୟାଦା ଯୋଉ ନଷ୍ଟ ହେଇଛି, ଯୋଉ ଆଜି ସାରା ଦେଶରେ ଓଡ଼ିଶାର ଯୋଉ ଛିଛି ହଉଛି, ତା ପାଇଁ ଦାୟୀ ହେଉଛନ୍ତି ଏଇ ଚୋର ଅଚ୍ୟୁତ ସାମନ୍ତ। ସେ ସାମ୍ନାକୁ ଆସନ୍ତୁ, ସେ ଲୁଚିଲେ ହବ ନାହିଁ। ଅଟା ମଇଦା ଯେତିକି ଚଟିକିଲେ ସେତିକି ଫାଇଦା, ମୁଁ କହିଦଉଛି। ଅଟା ମଇଦା ଯେତିକି ଚଟିଲେ ରୁଟିଟା ବହୁତ ସଫ୍ଟ ହୁଏ, ସମସ୍ତେ ଜାଣିଥିବେ। କହିବେ ଭଲ ସେ ଚଟକି ଦେ। ଅଟା ମଇଦା ଯେତିକି ଚଟିକିଲେ ସେତିକି ଫାଇଦା, ମୁଁ କହିଦଉଛି। ଅଚ୍ୟୁତ ସାମନ୍ତ ଦି ଲାଇନ ଆସିକି ବାହାର କହିଦିଅ, ତାହେଲେ ଶାନ୍ତି ରହିବ। ଏ ନିଆଁ ବ୍ୟାପିଲେ ଆଜି ଆମେ ଖାଲି ଟ୍ରେଲର ଦେଖିବା ପାଇଁ ଆସିଛୁ, ଫିଲ୍ମ ଦେଖିବେ। ଅଚ୍ୟୁତ ସାମନ୍ତକୁ ରାସ୍ତାରେ ଚଲିବା ଯିବ ନାହିଁ, ଏ ପଟିଆ ଫଟିଆ ସବୁ ବ୍ଲକେଜ ହେଇଯିବ। ମୁଁ ସାର୍ଙ୍କୁ।